ପ୍ରଭାବରେ କନ୍ୟା ସାବିତ୍ରୀଙ୍କ ଜନ୍ମ ହେଲା, ଗାୟତ୍ରୀ ମନ୍ତ୍ର। ତେଣୁ କନ୍ୟା ସାବିତ୍ରୀଙ୍କ ଜନ୍ମ ହେଲା। ଦିନେ ସାବିତ୍ରୀ ସଖୀମାନଙ୍କ ଗହଣରେ ବନ ବିହାର କରୁଥାନ୍ତି, ବନକୁ ଯାଉଥାନ୍ତି ଏବଂ ରାଜା ଦ୍ୟୁମତ ସେନଙ୍କ ପୁତ୍ର ସତ୍ୟବାନ ସହ ସାକ୍ଷାତ ହେଲା। ସତ୍ୟବାନଙ୍କର ପିତାଙ୍କ ନାମ ହେଉଛି ଦ୍ୟୁମତ ସେନ ଏବଂ ସାବିତ୍ରୀଙ୍କର ପିତାଙ୍କ ନାମ ହେଉଛି ଅଶ୍ୱପତି ରଜା। ତେଣୁ ଯେତେବେଳେ ଦୁହେଁ ଦୁହିଁଙ୍କୁ ଭଲ ପାଇଲେ, ରାଜା ଦ୍ୟୁମତ ସେନଙ୍କ ପୁତ୍ର ସତ୍ୟବାନ ଏବଂ ଅଶ୍ୱପତିଙ୍କ କନ୍ୟା ସାବିତ୍ରୀ ଦୁହେଁ ଦୁହିଁଙ୍କୁ ଭଲ ପାଇଲେ। ଦେବର୍ଷି ନାରଦ ରାଜା ଅଶ୍ୱପତିଙ୍କୁ ଚେତେଇଲେ, କାହିଁକି ସାବିତ୍ରୀ ତାଙ୍କ ସତ୍ୟବାନଙ୍କ ପ୍ରତି ବା ସତ୍ୟବାନଙ୍କୁ ସ୍ୱାମୀ ରୂପେ ଗ୍ରହଣ କରିବାକୁ ତାଙ୍କର ଆଗ୍ରହ ଆସିଲା ନା, ସତ୍ୟବାନଙ୍କର କର୍ମ, ସତ୍ୟବାନଙ୍କର ପିତାମାତାଙ୍କ ପ୍ରତି ଶ୍ରଦ୍ଧା, ସତ୍ୟବାନଙ୍କର ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ ଦ୍ୱାରା ହିଁ ଅନୁପ୍ରାଣିତ ହୋଇ ସାବିତ୍ରୀ କହିଲେ, ନାହିଁ, ଏଇ ବ୍ୟକ୍ତିକୁ ହିଁ ମୁଁ ସ୍ୱାମୀ ରୂପେ ଗ୍ରହଣ କରିବି। କାହିଁକି ନା ଦ୍ୟୁତସେନ ମାନେ ସତ୍ୟବାନଙ୍କର ପିତା କ'ଣ, ପିତାମାତା ରାଜା ରାଣୀ ଅନ୍ଧ ଥିଲେ। ତେଣୁ କିପରି ଭାବେ ଯେଉଁ କୁହାଯାଏ ପିତାମାତାଙ୍କ ସେବା କରିବା ଦ୍ୱାରା କି ପୁଣ୍ୟ ମିଳେ, ସେ କଥା ମଧ୍ୟ ବ୍ରତର କଥାରେ ରହିଥାଏ। ତେଣୁ ସାବିତ୍ରୀ ଦେଖୁଛନ୍ତି ଯେଉଁ ଉପାଖ୍ୟାନ ରହିଛି, ଅଶ୍ୱପତି ସନ୍ତାନ ପ୍ରାପ୍ତି ନିମନ୍ତେ 1 ଲକ୍ଷ ଗାୟତ୍ରୀ ମନ୍ତ୍ର ଜପ କରିକି ଦେବୀ ସାବିତ୍ରୀଙ୍କୁ ନିଜର କନ୍ୟା ରୂପେ ପାଇଲେ। ରାଜା ଅଶ୍ୱପତି ତାଙ୍କର ଏକମାତ୍ର କନ୍ୟା ସାବିତ୍ରୀଙ୍କ ନିମନ୍ତେ ସୁଯୋଗ୍ୟ ବରପାତ୍ରର ସନ୍ଧାନରେ ଥାଆନ୍ତି। ଏକଦା ସାବିତ୍ରୀ ସଖୀମାନଙ୍କ ସହିତ ଜଙ୍ଗଲକୁ ବୁଲିଯିବା ସମୟରେ ସତ୍ୟବାନଙ୍କ ସହିତ ସାକ୍ଷାତ ହେଇଛି। ଭଲ ପାଇବା, ପରସ୍ପର ଭିତରେ ଭଲ ପାଇବା ଆସିଛି। ସୁନ୍ଦର ରୂପରେ ମୁଗ୍ଧ ହୋଇଛନ୍ତି, ପତି ରୂପେ ବରଣ କରି ନେବାର ଚିନ୍ତା କରିଛନ୍ତି। କାରଣ ସତ୍ୟବାନ ଥିଲେ ରାଜା ଦ୍ୟୁମତ ସେନଙ୍କ ପୁତ୍ର, କିନ୍ତୁ ରାଜା ଦ୍ୟୁମତ ସେନ ଓ ରାଣୀ ଅନ୍ଧ ହୋଇଯିବାରୁ ଶତ୍ରୁମାନେ ତାଙ୍କୁ ରାଜ୍ୟରୁ ବିତାଡ଼ିତ କରିଥିଲେ। ତେଣୁ ରାଜା ଜଙ୍ଗଲରେ ରହୁଥିଲେ। ପୁତ୍ର ସତ୍ୟବାନ ପ୍ରତିଦିନ ଜଙ୍ଗଲରୁ କାଠ ଆଣିକି ବଜାରରେ ବିକ୍ରି କରି ପିତାମାତାଙ୍କୁ ପ୍ରତିପୋଷଣ କରୁଥିଲେ। ଅନ୍ଧ ପିତାମାତା, ଅନ୍ଧ ପିତାମାତା। ତେଣୁ ସାବିତ୍ରୀ ଘରକୁ ଫେରି ପିତାଙ୍କୁ ସମସ୍ତ ଘଟଣା ଜଣେଇଲେ। ଏହି ସମୟରେ ତ୍ରିକାଳଜ୍ଞ ଦେବର୍ଷି ନାରଦ ଉପସ୍ଥିତ ହୋଇ ସମସ୍ତ କଥା ଶୁଣିଲେ। ସେ ରାଜାଙ୍କୁ କହିଲେ, ସତ୍ୟବାନର ପରମାୟୁ ଆଉ ମାତ୍ର ଗୋଟିଏ ବର୍ଷ ବାକି ଅଛି, କର୍ଣ୍ଣିକା ଉପରେ ପହଞ୍ଚିଗଲେଣି। କର୍ଣ୍ଣିକା ଉପରେ ପହଞ୍ଚିଗଲା ପରେ ସମର୍ପିତ ହେଇଛନ୍ତି। ସମର୍ପିତର ଭାବ ସ୍ୱତଃ ଆସିଥାଏ କେତେବେଳେ ନା ଯେତେବେଳେ ଧ୍ୱଜାକୁ, ଧ୍ୱଜା ସ୍ତମ୍ଭକୁ ବା କର୍ଣ୍ଣିକା ଉପରେ ସେବକଙ୍କୁ ଦେଖିଥାଉ, ଏଇ ମୁହୂର୍ତ୍ତକୁ ଆସିଥାଉ, ଏ ମୁହୂର୍ତ୍ତରେ ହିଁ ସମର୍ପିତ ହେଇଥାଉ। ପ୍ରଣାମ କରି, ପ୍ରଣାମ କରି, ଏ ଯୋଉ ପ୍ରଣାମ ମୁଦ୍ରା, ସମର୍ପିତ ଭାବ, ଆମେ କହୁଛେ ସମର୍ପିତ ଭାବ ନ ଆସିବା ପର୍ଯ୍ୟନ୍ତ ଈଶ୍ୱରଙ୍କର କୃପା କରୁଣା ମିଳିନଥାଏ ନାଇଁ। ତେଣୁ କୃପା ଏବଂ କରୁଣାର ଭିକ୍ଷା କରିବା, କରୁଣା ଭିକ୍ଷା କରିବା ପାଇଁ କରୁଣାକରଙ୍କର ଆଶ୍ରିତ ହେବା, ଆଶ୍ରିତ ଆଶ୍ରୟ, ଈଶ୍ୱରଙ୍କର ଆଶ୍ରୟ ନେବା, ଆଉ କାହାର ଆଶ୍ରୟ ଦରକାର ନାହିଁ। ଭଗବାନଙ୍କର ଆଶ୍ରିତ ହେଇଗଲେ ଆଉ କାହାର ଆଶ୍ରୟ ଦରକାର ନାହିଁ, ଆଉ କାହାର ଆବଶ୍ୟକତା ଦରକାର ନାହିଁ। ପ୍ରଭୁ ତୁମେ ଯଦି ଅଛ, ମୋର କାହିଁ ଆଉ କାହାକୁ ଚିନ୍ତା କରିବି? ପ୍ରଭୁ ତୁମେ ଯଦି ଅଛ, ମୋର ଆଉ କି ଆବଶ୍ୟକତା, କାହାକୁ ବା ଆବଶ୍ୟକତା? ତେଣୁ ଦେଖୁଛନ୍ତି, ଜଣେ ଗଲେ କର୍ଣ୍ଣିକା ନିକଟକୁ ପ୍ରଣାମ ମୁଦ୍ରା, ଏବଂ ଆଉ ଜଣେ ଶ୍ୱେତ ଶୁକ୍ଳ ଧଳା ରଙ୍ଗର ପତାକାଟିଏ, ପତିତ ପାବନ ପତାକାକୁ ଗଳାରେ ରଖି ତାଙ୍କର ଯାତ୍ରା ଆରମ୍ଭ କରୁଛନ୍ତି ସେଇ କର୍ଣ୍ଣିକା ନିକଟକୁ। ଇଏ ପ୍ରଣାମ କରିବେ, ଇଏ ଧ୍ୱଜାର ପରିବର୍ତ୍ତନ କରିବେ। ଧ୍ୱଜାର ପରିବର୍ତ୍ତନ, ଯେଉଁ ଧ୍ୱଜାକୁ ନେଇଛନ୍ତି, ପତାକାଟିଏ ନେଇଛନ୍ତି, ସେଇ ପତାକା ହିଁ ତାଙ୍କର ପରିବର୍ତ୍ତନ କରିବେ। ଧ୍ୱଜା ସ୍ତମ୍ଭକୁ ପ୍ରଥମେ ପ୍ରଣାମ, ଈଶ୍ୱରଙ୍କୁ ପ୍ରଣାମ ଏବଂ ତାଙ୍କର ଅନୁମତିର ସଂକେତ ଭାବ ଦ୍ୱାରା ସେ ଖୋଲୁଛନ୍ତି ଧ୍ୱଜାକୁ, ତଳକୁ ଆଣିବେ, ଧ୍ୱଜା ସ୍ତମ୍ଭକୁ ସେ ତଳକୁ ଆଣିବେ।
ଦୁଇଟି ବାଉଁଶ ତଳକୁ ଆସିବ, ଅକ୍ଷୟ ଦଣ୍ଡ ତଳକୁ ଆସିବ ଏବଂ ପତିତ ପାବନ ପତାକା ତାଙ୍କ ହସ୍ତ ନିକଟକୁ, ହାତ ନିକଟକୁ ଆସିବ, ଯଦ୍ୱାରା ସେ ପରିବର୍ତ୍ତନର ଧାରାକୁ ପୂର୍ଣ୍ଣାଙ୍ଗ କରିବେ, ପତାକା ଲାଗିକି ପୂର୍ଣ୍ଣାଙ୍ଗ କରିବେ। ଯେତେବେଳେ ପତିତ ପାବନ ପତାକା ଏଇ ମୁହୂର୍ତ୍ତ ଆସିଯାଏ, ଆମେ ଚିନ୍ତା କରୁ ଶେଷ ପର୍ଯ୍ୟାୟ ଆସିଗଲା ଧ୍ୱଜା ବନ୍ଧା। ମାନେ ୟା ପରେ ଆଉ ଏ ପତାକା ବନ୍ଧା ହେଇଗଲେ ଆଉ କେଉଁ ପତାକା ବନ୍ଧା ହୁଏନି। ପତିତ ପାବନ ପତାକା ନ ବନ୍ଧା ପର୍ଯ୍ୟନ୍ତ ଆଉ ସବୁ ପତାକା ଯିଏ ପତାକା ନେଉଥିବ ବାନ୍ଧୁଥିବ, କିନ୍ତୁ ଯେତେବେଳେ ପତିତ ପାବନ ପତାକା ଧ୍ୱଜାସ୍ତମ୍ଭ ତଳକୁ ଆସି ବନ୍ଧା ହେଇଗଲା, ତାଙ୍କର ପୂର୍ଣ୍ଣାଙ୍ଗ ହେଇଗଲା। ଗୋଟିଏ ଦିନର ଧ୍ୱଜାବନ୍ଧା ସେବା ପୂର୍ଣ୍ଣାଙ୍ଗ ପୂର୍ଣ୍ଣତ୍ୱ ଲାଭ କରିଥାନ୍ତି ଭକ୍ତମାନେ। ସେଇ ଯିଏ ଯେଉଁ ଆଶା ନେଇକି ଆସିଥାଏ, ଆଶା ପୂରଣର ଭାବନା ତାଙ୍କର ଜାଗ୍ରତ ହେଇଥାଏ। ନାଇଁ, ମୋର ପ୍ରଭୁ କାମ କରିଦେବେ, ପ୍ରଭୁ ମୋର ଦୁଃଖ ଶୁଣିଲେ, ପ୍ରଭୁ ମୋର ଏ କାର୍ଯ୍ୟରେ ଆଉ ଅସୁବିଧା ହେବ ନାହିଁ। ସ୍ୱ ସ୍ୱ ଭାବନା ଭିତରେ ଯେଉଁ ଭାବନାରେ ଥିବେ ସେ ଭାବନାର ଉତ୍ତର ପାଇଯାଆନ୍ତି। ଅପେକ୍ଷା କରିଥାନ୍ତି ଉତ୍ତରକୁ ସମସ୍ତେ। ପ୍ରଭୁ ଆଜି ମୁଁ ଯିବି ଧ୍ୱଜାବନ୍ଧା ସେବା ଦେଖିବି, ମୋର ଏ କାର୍ଯ୍ୟ ହେବ କି ନାହିଁ ଆପଣ ହିଁ କହିବେ, ମୋତେ ହିଁ ବାଟ ଦେଖେଇବେ ଆପଣ, ମୋତେ ହିଁ ଉତ୍ତର ଦେବେ ଆପଣ, ମୋତେ ହିଁ ସଂକେତ ଦେବେ ଆପଣ। ସବୁ ଅଳି କରିଥାଏ। ଧ୍ୱଜା ସ୍ତମ୍ଭରେ ଗୋଟିଏ ଧଳା ରଙ୍ଗର ପତାକା ଆଜି ପ୍ରଭୁଙ୍କର ଧଳା ରଙ୍ଗର ପତାକା। ଆଜି ଅମାବାସ୍ୟା, ଆଜି ଅମାବାସ୍ୟା, ନାରାୟଣଙ୍କର ବିଜେ। ଆଉ ନାରାୟଣ ହିଁ ଆମେ କହୁଛେ, ସତ୍ୟନାରାୟଣକୁ ଦେଖିବେ ଶୁକ୍ଳ ବସ୍ତ୍ର ପରିଧାନ କରନ୍ତି, ନାରାୟଣ ଶୁକ୍ଳ ବସ୍ତ୍ର ପରିଧାନ କରନ୍ତି। ତେଣୁ ଶୁକ୍ଳ ବସ୍ତ୍ର ଯେତିକି ତାଙ୍କର ପୀତ ବସ୍ତ୍ର ପ୍ରତି ଶ୍ରଦ୍ଧା ଥାଏ, ସେତିକି ଶୁକ୍ଳ ବସ୍ତ୍ର ପ୍ରତି ମଧ୍ୟ ଶ୍ରଦ୍ଧା ଥାଏ। କାରଣ ପୀତ ବସ୍ତ୍ର ବନମାଳୀ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ପୀତ ବସ୍ତ୍ର, ହଳଦିଆ ରଙ୍ଗର ବସ୍ତ୍ର ପ୍ରଭୁଙ୍କୁ ଯେତିକି ଭଲ ଲାଗେ, ନାରାୟଣ ମଧ୍ୟ ଶୁକ୍ଳ ବସ୍ତ୍ର ପିନ୍ଧିବାକୁ ମଧ୍ୟ ଆହୁରି ଶ୍ରଦ୍ଧା ତାଙ୍କର ଆସିଥାଏ। ତେଣୁ ଆଜି ଭକ୍ତମାନେ ଏଇ ଧ୍ୱଜାବନ୍ଧାକୁ ଯେତେବେଳେ ଦେଖନ୍ତି, ଅପୂରଣୀୟ ଖୁସି, ଅପୂରଣୀୟ ଆନନ୍ଦ, ଅପୁରନ୍ତ ଆନନ୍ଦ। ଏ ଆନନ୍ଦ ସାରା ସଂସାରରେ କୋଉଠି ସେ ଖୋଜିଲେ ମିଳିନଥାଏ, ସାରା ସଂସାରରେ ମିଳିନଥାଏ। ତେଣୁ ଏ ଆନନ୍ଦ ପାଇଁ ସେ ତାଙ୍କର ଆଗମନ କରି କ୍ଷେତ୍ରକୁ ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ ନାଇଁ। ତେଣୁ ଆମେ ଧ୍ୱଜାବନ୍ଧା ସେବାର ଦର୍ଶନ, ଯେଉଁ ଦର୍ଶନକୁ ଅପେକ୍ଷା କରିଥିଲେ, ଯେଉଁ ଦର୍ଶନରୁ ସବୁକିଛି ପ୍ରାପ୍ତ ହେଇଥାଉ। ଧୀରେ ଧୀରେ ଚୁନରା ସେବକ ତାଙ୍କର ଧ୍ୱଜା ସ୍ତମ୍ଭକୁ ବାନ୍ଧୁଛନ୍ତି ନୀଳଚକ୍ର ସହିତ, କାରଣ ବାନ୍ଧିବାକୁ ହବ। ଯେମିତି ପତାକା ବନ୍ଧା ହୁଏ, ସେମିତି ସ୍ତମ୍ଭ ବନ୍ଧା ହୁଏ ପ୍ରତିଦିନ। ପତାକା ଶୀର୍ଷ ଭାଗରେ ବନ୍ଧା ହେବ ଏବଂ ସ୍ତମ୍ଭ ତାର ମଧ୍ୟ ଭାଗକୁ ଚକ୍ର ସହିତ ବାନ୍ଧି ରୁନ୍ଧିଲା ପରେ ମେଲାଣି ନେଇ ଆସନ୍ତି। ମେଲାଣି ନେଇ ଆସିଲେ ଏବେ ଆସନ୍ତୁ ଆମେ ଧ୍ୱଜାବନ୍ଧା ସେବାର ଦର୍ଶନ ପରେ ପରେ ପରମଶାସ୍ତ୍ର ଭାଗବତ ମଧ୍ୟ ଶ୍ରବଣ କରିଥାଉ। ଆଜି ବି ମଧ୍ୟ ପରମଶାସ୍ତ୍ର ଭାଗବତ ଷଷ୍ଠ ସ୍କନ୍ଦ ଷୋଡ଼ଶ।